ହେଲିକ୍ୟାପ୍ଟରରୁ ପଡ଼ୁଛି ବିଡ଼ା ବିଡ଼ା ଟଙ୍କା। ବିଡ଼ା ବିଡ଼ା ଟଙ୍କା ଯେମିତି ଲୋକଙ୍କ ଉପରେ ବର୍ଷୁଥିଲା। ହେଲିକ୍ୟାପ୍ଟରରେ ଆସିଲେ ଆଉ ବ୍ୟାଗ୍ ବ୍ୟାଗ୍ ଟଙ୍କାକୁ ଲୋକଙ୍କ ଉପରକୁ ଫୋପାଡ଼ି ଦେଇଗଲେ। ଆଉ ଆକାଶରୁ ଟଙ୍କା ପଡ଼ୁଥିବାର ଦେଖି ଗାଁ ଲୋକ ମଧ୍ୟ ଯେମିତି ଦୌଡ଼ିଗଲେ। ଆଉ ଦେଖିଲା ବେଳକୁ ପାହାଡ଼ ଖୋଳିଥିଲେ, ଶେଷରେ ମୂଷା ପାଇଲେ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଗାଁ ଉପରକୁ ହେଲିକପ୍ଟର ଆସିଲା, ଏଇ ବିଡ଼ା ବିଡ଼ା ନୋଟ ଟଙ୍କା ଯେମିତି ଫୋପାଡ଼ି ଚାଲିଲା। ଆଉ ଆକାଶରୁ ଟଙ୍କା ବର୍ଷୁଥିବାର ଦେଖି ଏଠି ଗାଁ ଲୋକ କ'ଣ କରିଥିଲେ ଟିକେ ଦେଖନ୍ତୁ। କିଏ କିଏ ନିଜ ଛୋଟ ଛୁଆକୁ ତଳେ ଫୋପାଡ଼ି ଟଙ୍କା ଗୋଟେଇବାକୁ ଆସିଥିଲେ, ଆଉ କିଏ କିଏ ଦଳା ଚକଟା ହେଇ ଟଙ୍କା ଗୋଟେଇବାକୁ ଗଲେ। କିନ୍ତୁ ପରେ ଦେଖିଲା ବେଳକୁ ଗାଁ ଲୋକଙ୍କୁ ଧୋକା ଦେଇଥିଲା ବଡ଼ବାବୁଙ୍କ ହେଲିକପ୍ଟର। ହଁ ଆଜ୍ଞା, ଯେତେବେଳେ ଆକାଶରୁ ଟଙ୍କା ପଡ଼ୁଥିବାର ଦେଖି ଲୋକେ ଦୌଡ଼ି ଯାଇଥିଲେ, ଆଉ ଟଙ୍କା ଭାବି ଆକାଶରୁ ଯାହା ସବୁ ପଡ଼ୁଥିଲା ତାକୁ ଗୋଟାଇବାରେ ଲାଗିଥିଲେ, ଶେଷରେ ଦେଖିଲା ବେଳକୁ ତାହା ଟଙ୍କା ନଥିଲା, ତାହା ଥିଲା ଏକ ଦଳୀୟ କାର୍ଡ଼। ଆଉ ଯାହାକୁ ଲୋକ ଟଙ୍କା ଭାବି ଦୌଡ଼ି ଯାଇ ସେମାନେ ଏମିତି ସବୁ ଦଳୀୟ କାର୍ଡ଼କୁ ଗୋଟାଇ ଆଣିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଟଙ୍କା ବୋଲି ଭାବି ଦୌଡ଼ିବାରେ ଏମିତି ଦଳା ଚକଟା ହେବାରେ ଲୋକଙ୍କ ଅବସ୍ଥା କ'ଣ ହେଇଥିଲା ଟିକେ ନିଜେ ଶୁଣି ନିଅନ୍ତୁ।
ଆଜ୍ଞା, ଆମେ ସକାଳୁ 9ଟା 10ଟା ବେଳୁ ଆଜ୍ଞା ଆମେ ତ ଘରେ ଥିଲୁ। ଆଉ ହଠାତ୍ ଜାଣିପାରୁନା ହେଲିକପ୍ଟର ଆସିଲା ସାର୍। ଆମର ପିଲା ପୁରା ପାଗଳ ହେଲେ, ଏତେ ପାଖରେ ଆସି ପିଲା ବି ବହୁତ ପାଗଳ ଦେଖିବା ପାଇଁ ନୂଆ ଜିନିଷ। ସେଠି ଦେଖିଲା ଭିତରେ ଆଉ ଜାଣିଲୁ ଯେ ବୈଜୟନ୍ତ ବାବୁ ଆସିଛନ୍ତି। ଆମେ ଶୁଣିଲୁ ଆଜ୍ଞା ଟଙ୍କା ପଡୁଛି, ବହୁତ ପୁରା ପୁରା ଫୋପାଡ଼ୁଛନ୍ତି, ଏ କାର୍ଡ଼ ପକାଉଛି। ଏ କାର୍ଡ଼ ଆଜ୍ଞା କିଛି ମୂଲ୍ୟ ନାହିଁ। ପକେଇଲା ଭିତରେ ଆମେ ଭାବିଲୁ ଟଙ୍କା ପଡ଼ୁଛି। ଆମେ ଦୌଡ଼ା ଦୌଡ଼ି ଆସି ଆମ ଝିଅ ମାଇପ ତା ପେଲା ଠେଲା କରି ଆମେ ଏଠି 15-20 ହଜାର ଟଙ୍କା, 30,000 ପାରା ରଖିଛୁ। ସେ ପାରା ଉଡ଼ିଲା, ଜାହାଜ ଉପରେ ବାଜି ପଙ୍ଖା କରୁଛି ଆମ ଘର ପାଖରେ। ହେଲା ଭିତରେ ପିଲାପିଲି ମାଡ଼ଗୋଳ, ତା ଦେହରେ ଟଙ୍କା ପଡୁଛି, ଟଙ୍କା ପଡୁଛି। ଆଜ୍ଞା, କ'ଣ ଭାବୁଛନ୍ତି ମୋଦି ସାର୍?
ଟଙ୍କା ପାଇଲେ?
ଟଙ୍କା ଆଜ୍ଞା କିଛି ଏଇ କାର୍ଡ଼।
ପାରା ଖୋଉଥିଲି, ହଠାତ୍ ଗୋଟେ ହେଲିକପ୍ଟର ଆସିଲା, ବ୍ଲାକ୍ କଲର୍ର ଆସିକି ଉଡ଼ିଲା। ଯେତେବେଳେ ପୁରା ଘର ପାଖରେ ମୁଁ ତାକୁ ଦେଖି ପୁରା ପାରା ତରିକି ସବୁ ଉପରକୁ ଉଡ଼ି ପଳେଇଗଲେ। 10-12ଟା ନିହାତି ମରିଗଲେ ମୋର, ଆଉ 7-8ଟା ଖଣ୍ଡ ବାହାରିକି ପଳେଇଗଲେ ଉପରକୁ, କୁଆଡ଼େ ପଳେଇଲେ ଜାଣିପାରିଲି ନା। ପାରା ଗୁଡ଼ା ମୋର ନଷ୍ଟ ହେଇଗଲେ ବହୁତ। ମୁଁ କ'ଣ ଚାହୁଁଛି ଆଉ ପଇସା, ମୋର ପାରା ଦରକାର ଆଉ।
ଅସିତ କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ପ୍ରତିନିଧି। ଆଜି ସମୟ 10ଟା 30 ଟାଇମରେ ହଠାତ୍ ଏକ ହେଲିକପ୍ଟର ଆସି ଗାଁରେ ବହୁତ ପାଖରେ ଯିବା ସହିତ ଲୋକମାନେ ହଠାତ୍ ଦେଖିଲାବେଳକୁ ଉପରୁ ମାନେ ପୁସିଂ କାର୍ଡ଼ ଗୁଡ଼ା ଫୋପଡ଼ା ହେଉଛି। ଲୋକମାନେ ଦେଖି ମାନେ ଆକସ୍ମିତ ହେଇକି କ'ଣ ଫୋପଡ଼ା ହେଉଛି, ଦୌଡ଼ା ଦୌଡ଼ ହେଇକି ବହୁତ ବହୁତ ଲୋକ ପଞ୍ଚାୟତରେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ସହିରା, ବାଟିପଡ଼ା, ସାନମଙ୍ଗ ଏଇ ଏରିଆରେ ପ୍ରାୟ ଆମେ ତ ଏଇ ଏରିଆ ଭିତରେ କ୍ଷତିଗ୍ରସ୍ତ ମାନେ ଯାହା ଜନସାଧାରଣଙ୍କ କତିରୁ ଆମେ ଜାଣିବାକୁ ପାଉଛୁ। ଏଟା କିନ୍ତୁ ଏଟା ବିଜେପି ପାଇଁ ଏଟା ବହୁତ ମାନେ ଇଏ ଦାୟକ କଥା। ଏଗୁଡ଼ା ସବୁ ଭଲ କଥା ନୁହେଁ। ଭୋଟ ପାଇଁ କ'ଣ ଏଇ ଟାଇପର ଲୋକମାନଙ୍କୁ ମାନେ ପ୍ରଲୋଭନ ଦେଖେଇକି ରାସ୍ତାଘାଟରେ ଏବେ ବେଜିତ କରିବା, ଏଇଟା ଠିକ କଥା ହଉନି।
ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର କିଛି ଗାଁ ଗଣ୍ଡା ଯେପରିକି ସହିରା, ବାଟିପଡ଼ା, ଠାକୁରସାହି, ନୂଆପଡ଼ା, ସାନମଙ୍ଗ ଭଳି ଗାଁରେ ଆଜି ସକାଳ 10ଟା ସମୟରେ ଏକ ହେଲିକପ୍ଟର ଉଡ଼ୁଥିବାର ଲୋକମାନେ ଦେଖିବାକୁ ପାଇଥିଲେ। ଆଉ ହେଲିକପ୍ଟରରୁ ଟଙ୍କା ଭଳି ଦେଖାଯାଉଥିବା କିଛି କାଗଜ ଦେଖି ଲୋକେ ହେଲିକପ୍ଟର ପଛରେ ଧାଇଁବାକୁ ଲାଗିଥିଲେ। ଆଉ ସେଥିରେ କିଛି ଲୋକ ଲହୁଲୁହାଣ ହୋଇଥିବା ବେଳେ ଆଉ କିଛି ଲୋକ ହେଲିକପ୍ଟରର ବିକଟାଳ ଶବ୍ଦରେ ଯେମିତି ଅସନ୍ତୁଷ୍ଟ ହୋଇଥିବା ଦେଖିବାକୁ ମିଳିଥିଲା। ଅତି ନିକଟରୁ ହେଲିକପ୍ଟର ଗତି କରିବା ଫଳରେ ଅନେକ ପୋଷା ପାରାଙ୍କ ମଧ୍ୟ ଜୀବନ ଯାଇଥିବା ବେଳେ କିଛି ପାରାଙ୍କର ପର କାଟି ଯାଇଥିବାରୁ ଆହତ ଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଶେଷରେ ଲୋକେ ଜାଣିବାକୁ ପାଇଥିଲେ, ହେଲିକପ୍ଟରରୁ ବାହାରୁଥିବା ଜିନିଷଟା କୌଣସି କାଗଜ ଟଙ୍କା ନଥିଲା, ବରଂ ଥିଲା ଏକ ଦଳୀୟ ନିର୍ବାଚନୀ ପ୍ରଚାର କାର୍ଡ଼, ଯେଉଁ କାର୍ଡ଼ରେ ଲେଖା ଅଛି କେନ୍ଦ୍ରାପଡ଼ା ସହର ବିଜେପି ଏଥର 400 ପାର। ହଁ ଆଜ୍ଞା, ଉକ୍ତ ହେଲିକପ୍ଟରଟି କୁଆଡ଼େ କେନ୍ଦ୍ରାପଡ଼ାର ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କର ବୋଲି ସ୍ଥାନୀୟ ଲୋକେ ଅନୁମାନ କରୁଥିବା ବେଳେ ନିର୍ବାଚନ ଆଚରଣ ବିଧି ଲାଗିଥିବା ସତ୍ତ୍ୱେ ବିଜେପି କିଭଳି ଭାବେ ନିର୍ବାଚନୀ ପୁସିଂ କାର୍ଡ଼ ହେଲିକପ୍ଟର ମାଧ୍ୟମରେ ଉପରୁ ବର୍ଷା କରୁଛି, ତାକୁ ନେଇ ଉକ୍ତ ହେଲିକପ୍ଟର କାହାର ବୋଲି ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆଜିର ରାଜନୈତିକ ମହଲରେ ମତ ପ୍ରକାଶ ପାଇଛି। ଦେଖିବାକୁ ବାକି ରହିଲା ତଦନ୍ତ ପରେ କେଉଁ କଥା ସାମ୍ନାକୁ ଆସୁଛି। ଆଜିରୁ ସମିତ ନାୟକଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ।
ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।